ନମସ୍କାର, ଆପଣ ସମସ୍ତଙ୍କୁ ଗୁପ୍ତ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଶକ୍ତିଶାଳୀ ମୋହିନୀ ଚେର ବିଷୟରେ କହିବି, ଯେଉଁ ଚେର ମାଧ୍ୟମରେ ଆପଣମାନେ ତିଆରି କରିପାରିବେ ପୃଥିବୀର ଶକ୍ତିଶାଳୀ ମୋହିନୀ ଔଷଧ। ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଯେଉଁମାନଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଅଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରତି, ତାହେଲେ ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନାହିଁ, ତାହେଲେ କେବେ ହେଲେ ଆପଣମାନେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ନିଜେ କେବେ ହେଲେ ପ୍ରୟୋଗ କରନ୍ତୁ ନାହିଁ। ତନ୍ତ୍ର ମନ୍ତ୍ର ଯନ୍ତ୍ର ଏସବୁ ଅନେକ କାଳରୁ ପ୍ରୟୋଗ ହୋଇ ଆସୁଛି। ଯେମିତିକି ଋଷିମୁନିମାନେ ତପସ୍ୟା କରିକି ସିଦ୍ଧି କରିକି ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ସିଦ୍ଧି କରୁଥିଲେ ଏବଂ ସେମାନେ ଯାହାକୁ ଯାହା କହିଦେଉଥିଲେ ସେସବୁ କଥା ହେଇଯାଉଥିଲା। ତା ସହିତ ସେମାନେ ଧୂଳି ଖଣ୍ଡିଏ ଧରିକି ମଧ୍ୟ ମନ୍ତ୍ର ପାଠ କରିକି ଯାହା ଉପରେ ପକାଇ ଦେଉଥିଲେ, ସେ କୁକୁର ପରିକା ତାଙ୍କ ପଛେ ପଛେ ବୁଲୁଥିଲେ। ଦେଖନ୍ତୁ, ଏହି ମୋହିନୀ ଏତେ ଶକ୍ତିଶାଳୀ ଯେ ଯଦି ଆପଣମାନେ ଥରେ ମାତ୍ର ପ୍ରୟୋଗ କରିଦେବେ ଯାହା ଉପରେ ମଧ୍ୟ, ସେ ଝିଅ ହେଉ, ସ୍ତ୍ରୀ ହେଉ, ଆପଣଙ୍କର ସ୍ୱାମୀ ହେଉ, ଆପଣଙ୍କର ସ୍ତ୍ରୀ ହୁଅନ୍ତୁ କିମ୍ବା ଆପଣଙ୍କର ପ୍ରେମିକ ପ୍ରେମିକା, ଶାଶୁ ଶ୍ୱଶୁର, ନଣନ୍ଦ ଦିଅର, ଯାହା ଉପରେ ବି ପ୍ରୟୋଗ କରିଦେବେ, ସେ ଆପଣଙ୍କଠାରେ ସବୁଦିନ ପାଇଁ ମୋହିନୀ ହୋଇ ରହିଯିବ। ଆପଣ ଯାହା କହିବେ ସେ ନିଶ୍ଚିନ୍ତ ଭାବରେ ସେୟା କରିବାକୁ ଲାଗିବ, ସେୟା ମାନିବାକୁ ଲାଗିବ। ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ଶ୍ରଦ୍ଧା ବିଶ୍ୱାସର ସହିତ ପ୍ରୟୋଗ କରିବେ, ତାହେଲେ ହିଁ ତାହା ସଠିକ୍ ଭାବରେ କାମ କରିବ। ଆଉ ଯଦି ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ଅବିଶ୍ୱାସ କରିବେ କି ଏଇଟା କାମ ଦେବ ନ ଦେବ, ଏମିତି ମନରେ ଡାଉଟ୍ କରିକି ରଖିବେ ଏବଂ କାମଟି କରିବେ, ତାହେଲେ କେବେ ହେଲେ ହଜାରେ ଥର କଲେ ମଧ୍ୟ କାମରେ ଆସିବ ନାହିଁ ବା କୌଣସି କାମ ମଧ୍ୟ କରିବ ନାହିଁ। ଯଦି ଆପଣମାନେ କୌଣସି ଝିଅଟିକୁ ଭଲ ପାଉଛନ୍ତି, କୌଣସି ପୁଅଟିକୁ ଭଲ ପାଉଛନ୍ତି, ସେ ଆପଣଙ୍କୁ ବିବାହ କରିବା ପାଇଁ ମନା କରୁଥାଏ କିମ୍ବା ସେ ଆପଣଙ୍କୁ ଭୁଲି ଯାଇଛି କିମ୍ବା ଆପଣଙ୍କୁ ଛାଡ଼ି ଦେଇଛି କିମ୍ବା ଆପଣଙ୍କର ପ୍ରେମିକ ପ୍ରେମିକା ଭିତରେ ଝଗଡ଼ା ହୋଇ ଅଲଗା ହୋଇଯାଇଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ହୋଇ ଝଗଡ଼ା ହୋଇ ଅଲଗା ହୋଇଯାଇଛନ୍ତି, ସ୍ୱାମୀ ଆପଣଙ୍କୁ ପଚାରୁନାହିଁ, ସ୍ତ୍ରୀ ଆପଣଙ୍କୁ ପଚାରୁନାହିଁ, ତାହେଲେ ଏହି ମୋହିନୀ ଆପଣମାନେ ଥରେ ବ୍ୟବହାର କରନ୍ତୁ, ଦେଖିବେ ସେ ଆପଣଙ୍କ ହାତ ମୁଠାରେ ରହିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ଯଦି ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ବିଶ୍ୱାସ ଥାଇକି ମଧ୍ୟ ନିଜେ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଦେଖନ୍ତୁ, ଆମେ ତିଆରି କରୁଛୁ ଅନେକ ପ୍ରକାର ତାବିଜ, ମୋହିନୀ ତାବିଜ, ବଶୀକରଣ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ସ୍ତ୍ରୀ ବଶୀକରଣ ତାବିଜ, ଝିଅ ପାଇଁ ତାବିଜ, ପ୍ରେମିକ ପ୍ରେମିକା ପାଇଁ ତାବିଜ, ତା ସହିତ ଆକର୍ଷଣ ମୋହିନୀ ତାବିଜ, ତା ସହିତ ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ, ଗ୍ରହ ସମସ୍ୟା, ତା ସହିତ ଯାହା ବି ଆପଣଙ୍କ ଜୀବନରେ ଲାଗି ରହିଛି ସମସ୍ତ ସମସ୍ୟା ପାଇଁ ଏହି ତାବିଜ ଆମେ ତିଆରି କରିକି ଦେଇଥାଉ। ଦେଖନ୍ତୁ, ଏହି ତାବିଜର ଦାମ ମୁଁ ଏବେ ତ କହିପାରିବିନି, କାରଣ ଏହି ତାବିଜ ନିଜର ନାଁ, ଗାଁ, ଆପଣଙ୍କର ଡିଟେଲ୍ସ ଦେବେ, ସେ ଅନୁସାରେ ଯାହା ସମସ୍ୟା ଅଛି ସେ ସମସ୍ୟା ଅନୁସାରେ ଏହି ତାବିଜଟି ତିଆରି କରି ଦିଆଯିବ ଏବଂ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇ ଦିଆଯିବ। ସ୍ୱାମୀ ପାଇଁ, ସ୍ତ୍ରୀ ପାଇଁ, ପ୍ରେମିକ ପ୍ରେମିକା ପାଇଁ ଯାହା ସମସ୍ୟା ଅଛି ଜଣାଇବେ। ନିଜର ପ୍ରେମ ସମସ୍ୟା ପାଇଁ ମଧ୍ୟ ଏହି ତାବିଜ ବ୍ୟବହାର କରିପାରିବେ। ଏହି ତାବିଜ ନେବା ପାଇଁ ଚାହୁଁଛନ୍ତି ବା ଆମଠାରୁ ଏହି ତାବିଜଟି ବନେଇକି ତିଆରି କରିକି ଆମେ ଯେଉଁଟା ଦେଉଛୁ ପୂଜା ବିଧି କରିକି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ଆପଣମାନେ ଡିଟେଲ୍ସ ପଠାଇବେ, ଏହି ନମ୍ବରରେ ଆମକୁ ଫୋନ୍ପେ କରିବେ, ଏହି ନମ୍ବରରେ ଆମକୁ କଲ୍ କରିବେ, ଆମ ସହିତ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କର ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ବିଶ୍ୱାସ ଥାଏ, ତାହେଲେ ଆପଣମାନେ ଆମଠାରୁ ଜିନିଷ ତିଆରି କରିକି ନେଇପାରିବେ। ତା ସହିତ ମୋହିନୀ ଔଷଧ ମଧ୍ୟ ଆମ ପାଖରେ ଅଛି। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ମୋହିନୀ ଚେର ବିଷୟରେ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଚେରଟି ଦେଖାଯାଉଛି, ଏଇଟାକୁ କୁହାଯାଏ ନିର୍ମୂଳି ଗଛ। ତାହାର ମୂଳ ନଥାଏ ବା ତାହାର ମୂଳ ଗଛରୁ ହିଁ ହୋଇଥାଏ। ଦେଖନ୍ତୁ, ଯେକୌଣସି ଗଛ ଉପରେ ଏଇ ଜିନିଷଟି ନିଶ୍ଚିତ ଭାବରେ ଦେଖିଥିବେ, କାରଣ ଏହାର ମୂଳ ନଥାଏ, ଗଛଠାରେ ହିଁ ଲାଗିକି ହୋଇଥାଏ। ଏହି ନିର୍ମୂଳି ଗଛଟି ବା ଏହାକୁ ହିନ୍ଦୀ ଭାଷାରେ ଅମର ବେଲ ବୋଲି କୁହାଯାଏ। ଏହି ନିର୍ମୂଳି ବା ଅମର ବେଲ ଚେରଟି ଆପଣମାନେ କେମିତି ପାଇବେ? ଦେଖନ୍ତୁ, ଯେକୌଣସି ଗଛରେ ହୋଇଥାଏ, ଆପଣମାନେ ଦେଖିଥିବେ ଏହିପରିକା। ତ ଏହି ହଳଦିଆ ଚେରଟି ହିଁ ଆପଣଙ୍କୁ ଦରକାର ହେବ। ଆପଣ କେଉଁ ଦିନ ଆଣିବେ? ଯେଉଁଦିନ ପୁଷ୍ୟା ନକ୍ଷତ୍ର ଶନିବାର ପଡ଼ୁଛି, ସେଇଦିନ ଏହି ମୂଳଟିକୁ ଆଣିବେ। ଦେଖନ୍ତୁ, ଏହି ହଳଦିଆ ମୂଳଟିକୁ ଆପଣ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଆଣିବେ। କୌଣସି ପୂଜା ପାଠ କରିବାକୁ ପଡ଼ିବ ନାହିଁ, ଆପଣ ଜାଣି ରଖନ୍ତୁ। କେବଳ ଯିବେ, ଛିଣ୍ଡେଇକି ଆଣିବେ ପୁଷ୍ୟା ନକ୍ଷତ୍ର ଶନିବାର ଦିନ। ତାହାପରେ ଆପଣ ତାକୁ ଝୁଣା ଦେବେ। ଝୁଣା ଦେଲା ପରେ ତାକୁ ଛାଇରେ ଶୁଖାଇ ଦେବେ। ଶୁଖିଗଲା ପରେ ତାକୁ ଜାଳିକି ପାଉଁଶ କରିଦେବେ। ପାଉଁଶ କରିଦେଲେ ତାପରେ ଆପଣଙ୍କୁ ଦରକାର ହେବ, ଯେଉଁଟାକି ଆପଣଙ୍କୁ ଦରକାର ହେବ ସୋରିଷ ତେଲ। ସୋରିଷ ତେଲ ଆପଣ ସେଥିରେ ସେଇ ପାଉଁଶରେ ମିଶାଇ ଦେବେ ଏବଂ ଆପଣଙ୍କର ପ୍ରସ୍ତୁତ ହୋଇଗଲା ସବୁଠାରୁ ଶକ୍ତିଶାଳୀ ମୋହିନୀ। ସେଇ ମୋହିନୀଟି ଆପଣ ଯାହା ଦେହରେ ସେଇ ତେଲଟି ଯେଉଁ ପାଉଁଶରେ ମିଶାଇଛନ୍ତି, ତାହାକୁ ଆପଣ ଯାହା ଦେହରେ ଲଗାଇଦେବେ, ସେ ଆପଣଙ୍କ ପାଇଁ ବାୟା ବିଛୁଳା ପରି ହୋଇଯିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଆପଣଙ୍କ ପାଇଁ ସେ ପାଗଳ ପରିକା ହୋଇଯିବ। କାରଣ ଏହି ଚେର ଏତେ ଶକ୍ତିଶାଳୀ ଯେ ଆପଣ ଯଦି ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଆଣିବେ ଏବଂ ଯାହା ମୁଁ କହିଲି ସେ ଅନୁସାରେ ଯେଉଁଟାକି ଜାଳିକି ପାଉଁଶ କରିବେ ଏବଂ ତେଲରେ ମିଶ୍ରଣ କରି ଯାହା ଦେହରେ ଲଗାଇଦେବେ, ସେ ଆପଣଙ୍କ ପାଇଁ ପାଗଳ ହୋଇଯିବ। ଆପଣ ଯାହା କହିବେ ମାନିବେ। ସେ ଆପଣଙ୍କର ପ୍ରେମିକ, ପ୍ରେମିକା, ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ ଯେ ହୁଅ ନା କାହିଁକି, ସେ ଆପଣଙ୍କ ପାଇଁ ଯେଉଁଟାକି ମୋହିନୀ ହୋଇଯିବ। ଆପଣ ଯାହା କହିବେ ସେ ନିଶ୍ଚିନ୍ତ ଭାବରେ ସେୟା ହିଁ କରିବାକୁ ଲାଗିବ। ଦେଖନ୍ତୁ, ଏଇଟା ଆପଣମାନେ ଥରେ ପରୀକ୍ଷା କରନ୍ତୁ, କାମ ଦେଉଛି କି ନାହିଁ ଆମକୁ ଜଣାନ୍ତୁ। ଦେଖନ୍ତୁ, ଏହି ପ୍ରୟୋଗଟି ମୁଁ ଅନେକ ଲୋକଙ୍କୁ କହିସାରିଛି, ଅନେକ ଲୋକ କରିକି ମଧ୍ୟ ସଫଳ ହୋଇସାରିଛନ୍ତି। ଆଉ ମନରେ ଡାଉଟ୍ ଅଛି, ତାହେଲେ ଆପଣମାନେ କେବେ ହେଲେ କରନ୍ତୁ ନାହିଁ। ଆଉ ଯଦି ଆପଣମାନେ କରିପାରିବେ ନାହିଁ, ତାହେଲେ ଆପଣଙ୍କର ଅନେକ ସମସ୍ୟା ଅଛି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।